ଭୁବନେଶ୍ୱରରେ ଦିନକୁ ଦିନ ସଂକ୍ରମଣ ବଢ଼ିବାରେ ଲାଗିଛି। ବସ୍ତି ଅଞ୍ଚଳରୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାକୁ ନିୟନ୍ତ୍ରଣରେ ଆଣିବାକୁ ପ୍ରଶାସନ ଜୋରଦାର ଉଦ୍ୟମ ଚଳାଇଥିବା ବେଳେ ବରିଷ୍ଠ ଡାକ୍ତର କହିଛନ୍ତି, ଯେଉଁଠି ସାମାଜିକ ଦୂରତା ରକ୍ଷା କରାଯାଉନାହିଁ ସେଠାରେ ସଂକ୍ରମଣ ବଢ଼ୁଛି। ଲକଡାଉନ ଖୋଲିଯିବା କାରଣରୁ ଏପରି ସ୍ଥିତି ଉପୁଜିଛି। ଏହି ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା ରହିଛି।
ଆମର କାମ ହେଲା ଯେ ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ମାସ୍କ ପିନ୍ଧିବା ଏବଂ ହ୍ୟାଣ୍ଡ ହାଇଜିନ୍ର ପ୍ରପର୍ ୟୁଜ୍ଟା କରିବା। ଏଇଗୁଡ଼ା ଯଦି ଆମେ ଯେହେତୁ କରୁନେ, ଇନଫ୍ୟାକ୍ଟ ସେଟା ଆମ ତରଫରୁ କିଛି ଢିଲା ହେଉଛି, ସେଥିଲାଗି କେସେସ୍ ଗୁଡ଼ା ଏତେ ବଢ଼ୁଛି। ତାପରେ ହେଉଛି କ୍ଲୋଜ୍ କନଫାଇଣ୍ଡ ସ୍ପେସ୍ରେ ଜଣକୁ ହେଲା, ଧର ଗୋଟେ ଘରେ ଆମେ ଗୋଟେ ରୁମ୍ରେ ଆମେ ତିନି ଚାରି ଜଣ ରହୁଛୁ, ମୋତେ ହେଲେ ସେମାନଙ୍କୁ ହେବାର ସମ୍ଭାବନା ଆଜ୍ଞା ବହୁତ ଅଧିକା। ତେଣୁ ଯେଉଁ ଜାଗାରେ ଯେମିତି ବସ୍ତି ଏରିଆ ଗୁଡ଼ାକରେ ଦେଖିଥିବ କି ଯେଉଁଗୁଡ଼ାକରେ ଥିକଲି ପପୁଲେଟେଡ଼ ଏରିଆ, ଯେଉଁଠି ଲୋକମାନଙ୍କ ଭିତରେ ଆପଣ ଫିଜିକାଲ ଡିଷ୍ଟାନ୍ସିଂଟା ଘର ଭିତରେ କରିବା ଇମ୍ପସିବୁଲ୍, ସେଗୁଡ଼ାକରେ ତ ବଢ଼ିଯାଉଛି। ସେଇଟା ଗୋଟେ ବଡ଼ କାରଣ ଆମର ହେଉଛି। ସେଇଟା ଗୋଟେ ଫ୍ୟାକ୍ଟ୍ରି ଦେଖି କେତେ ଲୋକଙ୍କର ହେଇଗଲା, ଗୋଟେ ହସ୍ପିଟାଲର କେତେ ଲୋକଙ୍କର ହେଇଗଲା।
ଏଇ ଯେଉଁ ସଂଖ୍ୟା ବଢ଼ୁଛି, ତାର କାରଣ ହେଲା ଆମେ ଦୈନିକ ବହୁତ ଅଧିକ ଲୋକଙ୍କର ପରୀକ୍ଷା କରାଉଛେ ଏବଂ ବିଭିନ୍ନ ପ୍ରକାରର ପରୀକ୍ଷା ବାହାରିଲାଣି, ଯେମିତିକି ଆଣ୍ଟିବଡ଼ି ଟେଷ୍ଟ ହେଉ କିମ୍ବା ଆଣ୍ଟିଜେନ୍ ଟେଷ୍ଟ ହେଉ, ବହୁତ ପ୍ରକାରର ସାଙ୍ଗେ ସାଙ୍ଗେ ଜଣା ପଡ଼ିଯାଉଛି। ଭୁବନେଶ୍ୱରରେ ଏତେ ଲୋକ ଜାକି ଜାକି ହେଇ ରହୁଛନ୍ତି, ଆଉ ସାଧାରଣ ଲୋକଙ୍କ ଭିତରୁ 10% କେହି ନିୟମ ମାନୁନାହାନ୍ତି ଏବଂ ସଟ୍ଡାଉନ୍ ପରବର୍ତ୍ତୀ ଦିନ ଯେତେବେଳେ ଖୋଲିଯାଉଛି, ସାଙ୍ଗେ ସାଙ୍ଗେ ଦୋକାନ ବଜାରରେ ସେମାନେ ପ୍ରାୟ ଭିଡ଼ ଜମେଇ ରଖୁଛନ୍ତି। ତେଣୁ ଏଇଟା ତ ଡ୍ରପଲେଟ୍ ଇନଫେକ୍ସନ୍, ତେଣୁ ନିଶ୍ଚୟ ରୋଗ ବୃଦ୍ଧିର ସମ୍ଭାବନା ଅଛି। କିନ୍ତୁ ଏଇ ଯେଉଁ ରୋଗ ବଢ଼ୁଛି, ତାହା ଆମର ସମସ୍ୟା ସୃଷ୍ଟି କରୁନାହିଁ ଏବଂ ମୋର ବିଶ୍ୱାସ ସେପ୍ଟେମ୍ବର ମାସ ସୁଦ୍ଧା ଏ ଯେଉଁ ରେଟ୍ରେ ଚାଲୁଛି, କରୋନା ନିଶ୍ଚିତ ଭାବରେ ଆୟତ୍ତ ହେଇଯିବ।